ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ପାମ୍ କଲ୍ ଉପରେ ଲାଗିବ ରୋକ, ଟେଲିକମ୍ କମ୍ପାନୀଙ୍କୁ ଟ୍ରାଇର ତାଗିଦ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅଣପଞ୍ଜୀକୃତ କଲରମାନଙ୍କ ପାଖରୁ ଆସୁଥିବା ସମସ୍ତ ପ୍ରକାର ପ୍ରମୋସନାଲ କଲ୍ ଗୁଡ଼ିକ ଉପରେ ରୋକ ଲାଗିବ। ଏଥିପାଇଁ ଭାରତୀୟ ଟେଲିକମ୍ ନିୟାମକ ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଭଳି କଲରମାନଙ୍କୁ ବ୍ଲାକଲିଷ୍ଟ କରିବା ପାଇଁ ଟ୍ରାଇ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ସ୍ପାମ୍ ଏବଂ ଫିସିଂ କଲ୍ ମାତ୍ରା ବଢ଼ି ଚାଲିଥିବା ବେଳେ ଏଥିଯୋଗୁଁ ଲୋକମାନେ ବିପୁଳ ମାତ୍ରାରେ ଅର୍ଥ ହରାଉଛନ୍ତି। ସ୍ପାମ୍ କଲ୍ କରି ଲୋକଙ୍କୁ ପ୍ରଚୁର ମାତ୍ରାରେ ଠକୁଛନ୍ତି କଲର। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଟ୍ରାଇ ପକ୍ଷରୁ କଡ଼ା ଆଭିମୁଖ୍ୟ ପ୍ରକାଶ ପାଇଛି। ଏଭଳି ଅନେକ କଲ୍ ଆସୁଛି, ଯେଉଁଥିରେ କଲର ନିଜକୁ ଫେଡେକ୍ସ ଏବଂ ବ୍ଲୁ ଡାର୍ଟ ଭଳି କମ୍ପାନୀଗୁଡ଼ିକର ପ୍ରତିନିଧି ଦର୍ଶାଇ ବଡ଼ ଆକାରରେ ଲୁଟୁଛନ୍ତି। ଫିସିଂ ଲିଙ୍କ ପଠାଇ ସେମାନଙ୍କଠାରୁ ଭିତିରିଆ ତଥ୍ୟ ହାସଲ କରି ଅର୍ଥ ହଡ଼ପ କରୁଛନ୍ତି। ଏସବୁ ଅଭିଯୋଗଗୁଡ଼ିକୁ ଆଖି ଆଗରେ ରଖି ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଟ୍ରାଇ ଏକ ବିବୃତ୍ତିରେ ଜାରି କରି ପ୍ରକାଶ କରିଛି ଯେ ଅଣପଞ୍ଜୀକୃତ କଲର କିମ୍ବା ଟେଲିମାର୍କେଟରଙ୍କ ଠାରୁ ଆସୁଥିବା ସମସ୍ତ ଭଏସ୍ କଲ୍ ତତ୍କାଳ ଭାବେ ବନ୍ଦ କରାଯିବ। 2 ବର୍ଷ ପର୍ଯ୍ୟନ୍ତ ଏଭଳି ଅଣପଞ୍ଜୀକୃତ କଲରଙ୍କୁ ବ୍ଲାକଲିଷ୍ଟ କରାଯିବ। ସ୍କାମ୍ କଲରମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହାକୁ ନେଇ ଟେଲିକମ୍ ସେବା ପ୍ରଦାନକାରୀ ପ୍ରତି ମାସର 1 ଏବଂ 16 ତାରିଖରେ ଅପଡେଟ୍ ଦେବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.